ଆପଣଙ୍କ ବାଡ଼ି ବଗିଚାରେ ଏପରି କିଛି ଗଛ ରହିଛି ଯାହାର ପତ୍ର ସାହାଯ୍ୟରେ ୟୁରିକ୍ ଏସିଡ୍ ସମସ୍ୟାକୁ ସହଜରେ ଦୂର କରାଯାଇପାରେ। ତେଣୁ ଆସନ୍ତୁ ଜାଣିବା ସେହି ପ୍ରଭାବଶାଳୀ ପତ୍ର ଭୃସଙ୍ଗା ପତ୍ର, ପାନ ପତ୍ର ଏବଂ ତୁଳସୀ ପତ୍ର ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ ଶରୀରରେ ଅନେକ ରୋଗର କାରଣ ସୃଷ୍ଟି କରେ। ଆଉ ସେଥିମଧ୍ୟରୁ ୟୁରିକ୍ ଏସିଡ୍ ସମସ୍ୟା ପ୍ରାୟତଃ ଲୋକଙ୍କ ପାଖରେ ଦେଖିବାକୁ ମିଳେ, ଯେଉଁ କାରଣରୁ ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ବିନା ଖର୍ଚ୍ଚରେ ଏହି ସମସ୍ୟାକୁ କିପରି ଦୂର କରାଯାଇପାରିବ, ଆସନ୍ତୁ ଜାଣିବା। ବାସ୍ତବରେ ୟୁରିକ୍ ଏସିଡ୍ ଆମ ଶରୀରରେ ଗଚ୍ଛିତ ଏକ ଆବର୍ଜନା ପଦାର୍ଥ। ଶରୀରରେ ପ୍ୟୁରିନ୍ ନାମକ ଏକ ରାସାୟନିକ ପଦାର୍ଥ ଭାଙ୍ଗିବା ଦ୍ୱାରା ଏହାର ସୃଷ୍ଟି ହୋଇଥାଏ ଏବଂ ରକ୍ତରେ ଏହାର ପରିମାଣ ବଢ଼ିଲେ ଏହା ଗଣ୍ଠିରେ ସ୍ଫଟିକ ଆକାରରେ ଜମା ହେବା ଆରମ୍ଭ କରେ, ଯେଉଁ କାରଣରୁ ରୋଗୀମାନେ ଗଣ୍ଠିଗୁଡ଼ିକରେ ଅସହ୍ୟ ଯନ୍ତ୍ରଣା, ଫୁଲା ଏବଂ ଲାଲ ପଡ଼ିଯିବା ଭଳି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଶରୀରକୁ ୟୁରିକ୍ ଏସିଡ୍ରୁ ମୁକ୍ତ କରିବା ପାଇଁ ଧଣିଆ ପତ୍ର ଅତ୍ୟନ୍ତ ପ୍ରଭାବଶାଳୀ। ଯଦି ଆପଣ ଅନେକ ପ୍ରକାରର ଔଷଧ ଖାଇ ମଧ୍ୟ ନିରାଶ ହୋଇପଡ଼ିଲେଣି, ତେବେ ଥରେ ଏହି ଉପାୟକୁ ଆପଣାଇ ଦେଖନ୍ତୁ, ଯାହାକି ଧଣିଆ ପତ୍ରକୁ ଭଲ ଭାବେ ଧୋଇ ଏହାକୁ ସଠିକ୍ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ ଆଉ ତାପରେ ଏହାକୁ ପାଣିରେ ମିଶାଇ ପିଅନ୍ତୁ। ଏପରି କରିବାର ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଆରାମ ଅନୁଭବ କରିବେ। ସେହିପରି ଭୃସଙ୍ଗା ପତ୍ର ମଧ୍ୟ ୟୁରିକ୍ ଏସିଡ୍ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ 10ରୁ 15ଟି ଭୃସଙ୍ଗା ପତ୍ରକୁ ଏକ ଗ୍ଲାସ୍ ପାଣିରେ ପକାନ୍ତୁ ଏବଂ ଏହାକୁ ପ୍ରାୟ 1 ଘଣ୍ଟା ରଖନ୍ତୁ। ପରେ ଏହି ପାଣିକୁ ସେବନ କରିବେ। ଆଉ କିଛି ଦିନ ଏହିପରି କରିବା ଦ୍ୱାରା ନିଶ୍ଚିତ ଭାବେ ଏହାର ପ୍ରଭାବ ଆପଣ ଜାଣିପାରିବେ। ଅନ୍ୟପଟେ ଶରୀରର ଅନେକ ସମସ୍ୟା ଦୂର କରିବାରେ ପାନପତ୍ର ଅତ୍ୟନ୍ତ ପ୍ରଭାବଶାଳୀ, କିନ୍ତୁ ଏହା ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବାସ୍ତବରେ ପାନପତ୍ରର ରସ ରକ୍ତରେ ଥିବା ୟୁରିକ୍ ଏସିଡ୍ର ସ୍ଫଟିକକୁ ବାହାରକୁ କାଢ଼ିବାରେ ସାହାଯ୍ୟ କରେ। ଏପରି ସ୍ଥିତିରେ ଆପଣ ନିୟମିତ ଭାବେ ଏହି ପତ୍ରକୁ କଞ୍ଚା ଚବାଇ ପାରିବେ। ଏହା ଆପଣଙ୍କୁ ବହୁତ ପରିମାଣରେ ଆରାମ ଦେଇପାରିବ। ତେବେ ଆୟୁର୍ବେଦ ଚିକିତ୍ସାରେ ତୁଳସୀ ପତ୍ରକୁ ଅନେକ ରୋଗ ପାଇଁ ଔଷଧ ତିଆରି କରାଯାଏ। ହେଲେ ଯଦି ଆପଣ ନିୟମିତ ଭାବେ ତୁଳସୀ ପତ୍ର ଚବାନ୍ତି, ତାହେଲେ ଏହା ୟୁରିକ୍ ଏସିଡ୍ ସ୍ତରକୁ ବହୁ ପରିମାଣରେ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ପ୍ରତିଦିନ ତୁଳସୀ ପତ୍ର ଚବାଇ ଖାଇବା ଦ୍ୱାରା ଏହା ଆପଣଙ୍କ ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇପାରେ। ତେଣୁ ନିଜ ବାଡ଼ି ବଗିଚାରେ ଥିବା ଏହିସବୁ ପତ୍ରକୁ ସେବନ କରି ଆପଣ ନିଜଠୁ ୟୁରିକ୍ ଏସିଡ୍ ସମସ୍ୟାକୁ ଦୂର କରିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।